ନବୀନ ଜାଣିଶୁଣି ଏମିତି କରିଛନ୍ତି। 26 ବର୍ଷ ତଳେ ଯେମିତି ମୋ ସହ ଗେମ୍ କରିଥିଲେ, ଆଜି ମୋ ପୁଅ ସହ ସେଇୟା କଲେ। 26 ବର୍ଷ ତଳେ ସେତେବେଳର ପୋଖତ ରାଜନେତା ବିଜୟ ମହାପାତ୍ରଙ୍କୁ ନାଟକୀୟ ଢଙ୍ଗରେ ବିଜେଡିରୁ ବିଦା କରିଥିଲେ ନବୀନ ପଟ୍ଟନାୟକ। ସେତେବେଳେ ଅବଶ୍ୟ ନବୀନ ରାଜନୀତିରେ ନୂଆ ନୂଆ, ଆଉ ବିଜୟ ମହାପାତ୍ର ପୁରୁଖା ଲୋକ। ହେଲେ ନବୀନ 26 ବର୍ଷ ତଳେ ଯେଉଁଭଳି ଢଙ୍ଗରେ ବିଜୟଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଥିଲେ, ତାକୁ ନେଇ ଆଜି ବି ଚର୍ଚ୍ଚା। କାହିଁକି ନା ସେବେଠୁ ଓଡ଼ିଶା ରାଜନୀତିରେ ନବୀନ ଆଉ ବିଜୟ ମହାପାତ୍ରଙ୍କ ଭିତରେ ଆରମ୍ଭ ହୋଇଥିଲା ଗୋଟିଏ ଶୀତଳ ଯୁଦ୍ଧ। 1980 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ପାଟକୁରା ଆସନ ଛାଡ଼ି ଦେଇଥିଲେ, ସେତେବେଳେ ସେ ପାଟକୁରାର ଦାୟିତ୍ୱ ବିଜୟଙ୍କ ହାତରେ ଟେକି ଦେଇଥିଲେ। ପାଟକୁରା ଉପନିର୍ବାଚନରୁ ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ବିଜୟ ମହାପାତ୍ର। ମାତ୍ର 30 ବର୍ଷ ବୟସରେ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିଥିଲେ ଏହି ଭେଟେରାନ ଲିଡର ବିଜୟ ମହାପାତ୍ର। ପରେ ପରେ ସେ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ପ୍ରଭାବଶାଳୀ ମନ୍ତ୍ରୀ ଭାବରେ ସ୍ଥାନ ପାଇଥିଲେ। କୁହାଯାଏ, ସେତେବେଳେ ବିଜୁ ସରକାରରେ ବିଜୟ ଥିଲେ ସୁପର ଚିଫ୍ ମିନିଷ୍ଟର। 1980ରୁ 2000 ମସିହା ଭିତରେ ଜନତା ଦଳ ଓ ଜନତା ପାର୍ଟିରୁ ଲଗାତାର ଚାରିଥର ଜିତିବା ସହ ରାଜ୍ୟ ରାଜନୀତିରେ ପୋଖତ ଖେଳୁଆଡ଼ ଭାବେ ନିଜର ପରିଚୟ ସୃଷ୍ଟି କରି ସାରିଥିଲେ ବିଜୟ। ଆଉ ଏହା ସହ ବିଜୁଙ୍କ ଦେହାନ୍ତ ପରେ ଜନତା ଦଳକୁ ବାଏ ବାଏ କରି ବିଜେଡି ଗଠନ କରିବାରେ ମୁଖ୍ୟ ସୂତ୍ରଧର ସାଜିଥିଲେ ବିଜୟ। କିନ୍ତୁ ଏମିତି ଗୋଟିଏ ସମୟରେ ନବୀନ ଖେଳିଥିଲେ ଅସଲ ଖେଳ, ଯାହାର ଫଳସ୍ୱରୂପ ବିଜୟଙ୍କୁ ବିଜେଡିରୁ ବାହାରର ରାସ୍ତା ଦେଖିବାକୁ ପଡ଼ିଥିଲା। ଆଉ ସେବେଠୁ ସେ ବିଧାନସଭାରୁ ମଧ୍ୟ ଦୂରରେ ରହିଥିଲେ। 2000 ମସିହାରୁ 2026 ଭିତରେ ଓଡ଼ିଶା ଅନେକ ନିର୍ବାଚନ ଦେଖିଛି, ହେଲେ ବିଜୟ ମହାପାତ୍ର କିନ୍ତୁ ବିଧାନସଭା ଆସିପାରିନାହାନ୍ତି। ବାସ୍, 26 ବର୍ଷ ତଳର ନବୀନଙ୍କ ସେହି ଗୋଟିଏ ଗୋଟି ଚାଳନା ବିଜୟଙ୍କୁ ସବୁଦିନ ପାଇଁ ଖାଲି ବିଜେଡିରୁ ବାହାର ରାସ୍ତା ଦେଖାଇ ନଥିଲା, ବରଂ ସେଦିନଠାରୁ ବିଧାନସଭାଠାରୁ ଦୂରରେ ରହିଲେ ବିଜୟ। ଆଉ ଆଜି ଯେତେବେଳେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ନବୀନ ଦଳରୁ ସସ୍ପେଣ୍ଡ କରୁଛନ୍ତି, ସେତେବେଳେ ପୁଣି ଥରେ ଚର୍ଚ୍ଚାକୁ ଆସିଛି 26 ବର୍ଷ ତଳର ସେହି ପୁରୁଣା କଥା। Bureau report, Republic Odia.